ପ୍ରଥମ ପର୍ଯ୍ୟାୟ ତାଲିକା ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ନବୀନ ନିବାସରେ ବଢୁଛି ଆଶାୟୀଙ୍କ ସଂଖ୍ୟା, ଜାରି ରହିଛି ମିଶ୍ରଣ ପର୍ବ। କଂଗ୍ରେସ ଏବଂ ବିଜେପିରେ ବି ଚାଲିଛି ଟିକେଟ୍ କସରତ। ମାଓବାଦୀ ପୋଲିସ ମୁହାଁମୁହିଁ। କୋରାପୁଟ ପାଡୁଆ ଥାନା ହାତୀବାରି ଜଙ୍ଗଲରେ ଗୁଳି ବିନିମୟ। ମାଓ କ୍ୟାମ୍ପ ଚାଲିଥିବା ବେଳେ ଚଢ଼ାଉ, ଛତ୍ରଭଙ୍ଗ ଦେଲେ ମାଓବାଦୀ। କମ୍ବିଂ ଅପରେସନ ଜାରି। ଜଳିଗଲା ବରଯାତ୍ରୀ ବସ୍, ଜଣେ ଯୁବକ ଜୀବନ୍ତ ଦଗ୍ଧ। ଘଟଗାଁ ସାନ୍ତରାପୁର ଅଞ୍ଚଳରେ ଅଭାବନୀୟ ଘଟଣା। ବାହାଘରରୁ ଫେରି ଠିଆ ହୋଇଥିବା ବେଳେ ଲାଗିଗଲା ନିଆଁ। କାରଣ ସ୍ପଷ୍ଟ, ତଦନ୍ତ ଜାରି। ଆତଙ୍କବାଦ ପ୍ରସଙ୍ଗରେ ପାକ୍ ଉପରେ ବର୍ଷିଲେ ସୁଷମା ସ୍ୱରାଜ। କହିଲେ ଆଲୋଚନା ନୁହେଁ, ଆକ୍ସନ ଦରକାର, ତାପରେ ଶାନ୍ତି ଆଲୋଚନା। ସେପଟେ ଜାତିସଂଘରେ ମସୁଦ ଆଝାରକୁ ବିଶ୍ୱ ଆତଙ୍କୀ ଘୋଷଣା ପ୍ରସ୍ତାବ ଉପରେ ପୁଣି ରୋକ ଲଗାଇଲା ଚୀନ। ଏବଂ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ବଦଳିଛି ଚିତ୍ର, ଦ୍ରୁତ ଗତିରେ ଚାଲିଛି ଉନ୍ନୟନ କାମ। ମାଓ ଧମକ ସତ୍ତ୍ୱେ ଆସନ୍ତା ନିର୍ବାଚନରେ ଭୋଟ ଦେବେ ଲୋକେ। ସାରା ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା।